My dear student, welcome back to Tapan Jyoti Education. Class fifth ପିଲେ ଡିସ୍କସନ୍ କରିବା ତମର ଆଜି ପଞ୍ଚମ ଶ୍ରେଣୀ କୋଶ୍ଚିନ୍ ପେପର୍ ସମାପ୍ତି ସୂଚକ ମୂଲ୍ୟାୟନ 2025, 100% real question paper। ପିଲାମାନେ, ମ୍ୟାଥ୍ ଅଲରେଡ଼ି ତୁମମାନଙ୍କର ନେଇ ଆସିଛି। ପିଲାମାନେ, I Hope ତୁମର ଆଜି ଏକ୍ଜାମ୍ଟି ବହୁତ ଭଲ ଯାଇଥିବ, କାରଣ ପିଲା ତୁମର କାଲି ଅଲରେଡ଼ି ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିସାରିଥିଲେ ଏବଂ ମୁଁ ଆଶା କରୁଛି ତୁମମାନେ କାଲି ମଧ୍ୟ ସବୁତକ ରିଅଲ୍ କୋଶ୍ଚିନ୍ ଆଟେଣ୍ଡ କରିଥିବ। ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, କିଛି କଥା ନାହିଁ, ଆଗକୁ ମଧ୍ୟ ତୁମମାନେ ଯେତେ ସାରା ସବଜେକ୍ଟ, ସବୁ ସବଜେକ୍ଟ ରିଅଲ୍ କୋଶ୍ଚିନ୍ ପିଲାମାନେ ଅପଲୋଡ଼ ହେବ ଏହି ଚ୍ୟାନେଲରେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନେ ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ଟି ଯାଇକି ତୁମମାନଙ୍କୁ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚାଲ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ପିଲାମାନେ। ତ ଦେଖିବା ପିଲାମାନେ, ତୁମର ରିଅଲ୍ କୋଶ୍ଚିନ୍ ପେପର୍ କ'ଣ ଅଛି। ଭିଡ଼ିଓଟି ତୁମର ଏଇ ଭିଡ଼ିଓ ତୁମର 50 ମାର୍କର, 40 ମାର୍କର ସବୁ ତ ରିଅଲ୍ କୋଶ୍ଚିନ୍ ସହ ତୁମମାନଙ୍କର ମୌଖିକ ମଧ୍ୟ ପିଲାମାନେ ଡିସ୍କସନ୍ କରିବି। 40 ମାର୍କ ସହ 10 ମାର୍କର ମୌଖିକ ମଧ୍ୟ ଡିସ୍କସନ୍ କରିବି। ପିଲାମାନେ, ଜମାରୁ ଭିଡ଼ିଓ ସ୍କିପ୍ କର ନାହିଁ। ଚାଲ ଦେଖିବା ଭିଡ଼ିଓଟି। ଠିକ୍ ଅଛି ପିଲାମାନେ, ଭଲ ଲାଗିଲେ ଲାଇକ୍ କରିନେବେ। ଫାର୍ଷ୍ଟ ତୁମର ଏଠି ନେମ୍ ଲେଖିବ, ତାରିଖ, ନିରୀକ୍ଷକ, ପରୀକ୍ଷକ, ଏତିକି ପିଲାମାନେ ସରିଲା ପରେ ଯିବ ଡାଇରେକ୍ଟ କୋଶ୍ଚିନ୍କୁ, ଯାହାକି ରହିଛି ତୁମର ଏଠି କୋଶ୍ଚିନ୍। କୋଠରୀରେ କେବଳ ଉତ୍ତର ଲେଖ। ଗୋଟିଏ ରେଖାଖଣ୍ଡ କେତୋଟି ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ ପିଲାମାନେ? ଦୁଇଟି ବିନ୍ଦୁ ଥାଏ। କାହା ସାହାଯ୍ୟରେ କୋଣର ମାପ ମପାଯାଏ? ପ୍ରୋଟ୍ରାକ୍ଟର। ପିଲାମାନେ, ଏଇଟା ହବ ପିଲାମାନେ ଉପରେ ଲେଖିଦିଅ, ସ୍କ୍ରିନ୍ ଉପରେ ତମେ ଏଠି ଆନ୍ସର ଲେଖିଦେବ, ପ୍ରୋଟ୍ରାକ୍ଟର। ବୁଝିଲ ପିଲାମାନେ? ତାପରେ ଆସିଛି, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଥାଏ? ତିନୋଟି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, ତାକୁ କେଉଁ କୋଣ କୁହାଯାଏ? ସ୍ଥୂଳ କୋଣ। ସ୍ଥୂଳ କୋଣ। ତାପରେ ପିଲାମାନେ କୋଶ୍ଚିନ୍ ଦେଲା କ'ଣ ନା, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ପିଲାମାନେ, ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। କେତେ? 60 ଡିଗ୍ରୀ। ତାପରେ ପିଲାମାନେ, ଆମେ ଆସିଲେ 6 ନମ୍ବରକୁ। କେଉଁ ଓଡ଼ିଆ ଅକ୍ଷରର ପ୍ରତିସମତା ଅଛି? ଓଡ଼ିଆ ଅକ୍ଷର ପିଲାମାନେ କାହାର ପ୍ରତିସମତା ଅଛି ଭାବ? ଠର ପ୍ରତିସମତା ଅଛି। ଲୁଡୁ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା କେତେ? ଲୁଡୁ ଗୋଟି ପିଲାମାନେ ସମଘନ, ସମଘନର ପାର୍ଶ୍ୱ ସଂଖ୍ୟା କେତେ ନା 1, 2, 3, 4, 5, 6। ସମଘନର କେତେ? 1, 2, 3, 4, 5, 6ଟି। ଆଉ ଲୁଡୁ ଗୋଟି 6। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? ଆବଦ୍ଧ ଚିତ୍ରର ବାହୁମାନ ଦୈର୍ଘ୍ୟର ସମଷ୍ଟି କ'ଣ କୁହାଯାଏ? ପରିସୀମା। ତାପରେ ଦେଲା ପିଲାମାନେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 1, 2, 3, 4, 5, 6। 8 ବଡ଼ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନାହିଁ ପିଲାମାନେ। କେତେ ହେଲା ଏଇଟା ପଢ଼। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 99 ଲକ୍ଷ। ଫାଷ୍ଟ ତିନିଟା, ତାପରେ ଦୁଇଟା। 1, 10, ଶହ, ହଜାର, ଅୟୁତ ଲକ୍ଷ, 9,99,999। ତାପରେ ଚାଲ ଯିବା ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଲା କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଗୋଟିଏ ବର୍ଗାକୃତି ପଡ଼ିଆର 8 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଗୋଟିଏ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 8 ମିଟର ହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟର ସ୍କୋୟାର, ମାନେ 8ର ବର୍ଗ, 8 ଗୁଣନ 8 କେତେ? 8 ଅଷ୍ଟା 64। ଆନ୍ସର ହେବ 64 ବର୍ଗ ମିଟର। ତାପରେ ଆସିଲେ ଖ ନମ୍ବର। ଗୋଟିଏ ଆୟତାକାର କ୍ଷେତ୍ରର 5 ଦୈର୍ଘ୍ୟ ପ୍ରସ୍ଥ 3 ହେଲେ ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ କେତେ ଅଛି? 5 ପ୍ଲସ୍ ପ୍ରସ୍ଥ 3 କେତେ ହେଲା? 5 3 8, 2 ଗୁଣନ 8 ସମାନ 2 ଅଷ୍ଟା 16 ଗଲା। ଆନ୍ସର ହେବ 16 ସେମି। ଗ ନମ୍ବର ରହିଲା, 5 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବାର ସପନ ଲେଖ। କିପରି ନା ଗୋଟେ 5 ସେମି ନେବ, ପ୍ରୋଟ୍ରାକ୍ଟର ପକେଇଲ, 90 ଡିଗ୍ରୀ ଆଙ୍କିଲ, ପ୍ରୋଟ୍ରାକ୍ଟର ପକେଇଲ, 90 ଡିଗ୍ରୀ ଆଙ୍କିଲ, ଏଇଠି ଏତକ 6 ସେମି ମାପିଲ, ଏଇଠି ଏତକ 6 ସେମି ମାପିଲ, ଏତିକି ଟାଣିଲ, ହେଲା ନା ନାଇଁ ଗୋଟେ ବର୍ଗଚିତ୍ର? ସେହିପରି ତାପରେ ଗୋଟିଏ ବର୍ଗକ୍ଷେତ୍ର ଜମିର ଦୈର୍ଘ୍ୟ 81 ବର୍ଗମିଟର ହେଲା, ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ପିଲାମାନେ କେତେ ହେବ? 8। 1 ନମ୍ବର, ଗୋଟିଏ ବୃତ୍ତର ଚିତ୍ର ଅଙ୍କନ କର। ଏହାର କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ, ବ୍ୟାସ ଓ ପରିଧି ଆଦିକୁ ଦର୍ଶାଅ। ଏକ ବୃତ୍ତର ଚିତ୍ର ଅଙ୍କନ। ଏକ ବୃତ୍ତର ଚିତ୍ର ଅଙ୍କନ କରିଲି। ଦେଖ ପିଲାମାନେ, ଚିତ୍ର ଅଙ୍କନ କରିବାକୁ ଦେଇଛି। ଆମେ ଗୋଟେ ବ୍ଲାକ୍ କଲର୍ର ଚିତ୍ର କରିବା। ବୃତ୍ତର ଚିତ୍ର ଅଙ୍କନ କରି କେନ୍ଦ୍ରବିନ୍ଦୁ ହେଉଛି ଏଇଟା, ବ୍ୟାସାର୍ଦ୍ଧ ହେଉଛି ଏତିକି ହେବ। ର ପିଲାମାନେ, ଆଉଥରେ ଦେଖିବା। ବୃତ୍ତ, ଏଇ କେନ୍ଦ୍ରବିନ୍ଦୁ ହେଉଛି ଏଇଟା, ତାପରେ ବ୍ୟାସାର୍ଦ୍ଧ ହେଉଛି ଏତିକି। ବ୍ୟାସ କହିଲେ ପୁରା ଏତକ ଫୁଲ। ପରିଧି ଆଦିକୁ ଦର୍ଶାଅ। ପରିଧି ମାନେ ଏତକ, ଯେଉଁଟାକି ଆମର ପରିସୀମା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କମ୍ କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5, 6। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1, 2, 3, 4, 5। 9ରୁ 1 ଗଲେ 8 ଗଲା। 9ରୁ 1 ଗଲେ 8। ଏଇଟା ଗୋଟେ 8 ଥିଲା। ତାହେଲେ 9ରୁ 1 ଗଲେ 8, 9ରୁ 1 ଗଲେ 8, 9ରୁ 1 ଗଲେ 8। ତାହେଲେ 9କୁ 9, 1, 2, 3, 4, 5। ଆନ୍ସର୍ ହେବ 1, 1, 2, 3, 4, 5। ଏତିକି ହେବ ଆନ୍ସର୍। ତାପରେ ଦେଲା ଖ, ସଂଖ୍ୟାଟିକୁ ଆବାକସରେ ଉପସ୍ଥାପନା କର। ନବ ବୁଝିଲ? 2 ସେମି। ଏଇ ଡାଇରେକ୍ଟ ରାଉଣ୍ଡରେ ଧରିଲ, ଏଠି ଥୋଇଲ, ଏମିତି ଡାଇରେକ୍ଟ ରାଉଣ୍ଡରେ ବୁଲେଇଲ, ମୁହଁଟା ଏଇଠି ରହିବ। ରାଉଣ୍ଡର ମୁହଁ ଡାଇରେକ୍ଟ ଗୋଟେ ବୁଲେଇଲ, ଏଇଟା ହେଲା 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ତାପରେ ନାଁ ଦେଇଦେବ। ଦେଲା କୋଣର ପରିମାଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର, ସେଗୁଡ଼ା କ'ଣ କ'ଣ? କୋଣର ପରିମାଣ ଅନୁସାରେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଉଛି 0ରୁ 90। ସମକୋଣ କେତେ? 90, 90 ଡିଗ୍ରୀ। ତାପରେ ଦେଲା ସ୍ଥୂଳ କୋଣ 90ରୁ 180। ବୁଝିପାରିଲ ପିଲାମାନେ? ତମମାନଙ୍କର ଫାଇନାଲି ଏତିକି କୋଶ୍ଚିନ୍ ଥିଲା। ଭିଡ଼ିଓଟି ଲାଷ୍ଟ ଦେଖିଥିବା, thank you all of you. ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।